Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଟାଇମ୍ ଏବେ ହେଇଛି 6ଟା 15 ଖଣ୍ଡେ। ମୁଁ କାଲି ରାତିରେ ନା ଡେରି ହେଇଗଲା, ରାତି 11ଟା ପରେ ହେଇଯାଇଥିଲା। ବାସନ ଆଣିଥିଲି, ଆଣିକିରି ଡାଇନିଂ ଟେବୁଲ୍ ଉପରେ ଥୋଇ ଦେଇଥିଲି। ତାକୁ ଆଉ ମାନେ ନେଇକିରି ବାସନ ଷ୍ଟାଣ୍ଡରେ ଲଗେଇବା ପାଇଁ ବି ଆଉ ଇଚ୍ଛା ହେଇନଥିଲା ଆଜି ସକାଳୁ। ସେଇଥିପାଇଁ ନେଇକିରି ତାକୁ ଲଗେଇକିରି ଟିକେ ପାଣି ଧରିକିରି ଆସିଲି ପିଇବା ପାଇଁ। ଆଉ ବହୁତ ଲୋକ, ବହୁତ ଫ୍ରେଣ୍ଡ କୋଶ୍ଚିନ୍ କରନ୍ତି, ମାନେ ଦିଦି ଆପଣ କ'ଣ ଖାଆନ୍ତି ସକାଳେ ପାଣି ପିଇବା ବେଳକୁ? ସେଇଟା ମୁଁ ଫିସ୍ ଅଏଲ୍ ଖାଏ। ଆଉ ମାନେ ମୁଣ୍ଡ ହିସାବରେ ନା ମୁଁ ସୋମବାର ଗୁରୁବାର ପୂଜାପୂଜି ଥିଲେ ଖାଏନି। କିଛି ନୁହଁ, ସେଇଟା ମେଡ଼ିସିନଟା ହେଲେ ବି ମନରେ କାହିଁ ଖାଇବି ଫିସ୍ ଅଏଲ୍, ଛାଡ଼ିଦିଅ। ସେଇଥିପାଇଁ ମୁଁ ବାର ଦେଖିକିରି ହିଁ ଖାଏ। ମୋତେ ଇଏ ପାଟି ବି କରନ୍ତି, ମେଡ଼ିସିନଟାକୁ ବି ତୁ ବାର ଦେଖିକିରି ଖାଉଛୁ। ଆଉ ମୁଣ୍ଡରେ ଯାହା ପଶିଛି ସେଇଟା ମୁଁ କ'ଣ କରିବି? ଆଉ ପାଣି ବି ମୁଁ ପଚାରନ୍ତି କ'ଣ ସେଇଟା? ସେଇଟା ଜିରା, ଜୁଆଣି ଆଉ ପାନମହୁରି ମିଶେଇକିରି ଗୁଣ୍ଡ କରିକିରି ମୁଁ ରଖିଥାଏ। ସେଥିରେ ଟିକେ କଳା ଲୁଣ, ଗୋଲମରିଚ ଆଉ ଲବଙ୍ଗ ପକାଇଥାଏ। ପକେଇକିରି ଏକା ସାଙ୍ଗେ ଶୁଖେଇକିରି ଗୁଣ୍ଡ କରେ। ସେଇ ପାଣିଟା ଆମେ ଦୁଇ ଜଣ ଯାକ, ଇଏ ବି ପିଅନ୍ତି ଆଉ ମୁଁ ବି ପିଏ ସକାଳୁ। ଆଉ ଏସିଡ଼ିଟି ପେଟ ପାଇଁ ଭଲ, କାହିଁକିନା ଜିରା ବି ହଜମ ପାଇଁ ଆଉ ପାନମହୁରି, ଜୁଆଣି ସବୁ ଯାକ ହଜମ ପାଇଁ ତ ଭଲ, ଆମ ହେଲ୍ଥ ପାଇଁ ବି ଭଲ। ଆୟୁର୍ବେଦିକ, କିଛି ଖରାପ ବି ନାହିଁ, ତା'ର ସାଇଡ଼୍ ଇଫେକ୍ଟ କିଛି ନାହିଁ। ସେଇଥିପାଇଁ ଗୁଣ୍ଡ କରି ରଖିଦେଇଥାଏ। ସେଇଟା ହିଁ ସକାଳେ ମୁଁ ପିଇ ଦେଇଥାଏ। ଟିକେ 2 ଗ୍ଲାସ୍ ପାଣି ପିଏ, ଗୋଟେ ଚାମଚ ସେଇଟା ପକାଇଥାଏ। ଫ୍ରେଣ୍ଡ, ଏଇଟା କାଲିର ମାନେ ଲାଷ୍ଟ ଭିଡ଼ିଓର କଣ୍ଟିନ୍ୟୁ ଏଇଟା କରିଥିଲି। ଆଉ ଆଜି ଡ୍ୟୁଟିରୁ ଆସିସାରିଲେଣି। ମୁଁ କହିଥିଲି ଆମେ ଯାଇଥିଲୁ ମାନେ ମୀନା ବଜାର। ମୀନା ବଜାର ଆପଣ କ'ଣ କହିପାରିବେ, ମୀନା ବଜାର କହିପାରନ୍ତି, ଏଠି ମେଳା କହନ୍ତି। ଦେଖିକିରି ଆସିଥିଲୁ ରିଚା ସାଙ୍ଗରେ। ଆଉ ମାନେ କିଛି ନାହିଁ, ଖରାରେ ଆସିଲା ପରେ ଏମିତି ଟାୟାର୍ଡ଼ ଲାଗିଲା ଯେ ନା ଖରାବେଳେ କିଛି କରିବାକୁ ବି ଇଚ୍ଛା ହେଲାନି। ଆଉ ପୁରା ମାନେ 12ଟା 15 20ରେ ଆମେ ଘରକୁ ମାନେ ଘରୁ ବାହାରିଲୁ, ଫେରିଲା ବେଳକୁ ପୁରା 2ଟା ବାଜିବାକୁ 5 ମିନିଟ୍ ଖଣ୍ଡେ ଥିଲା ଫେରିଲୁ। ସେଇ ଯେଉଁ ଦେଢ଼ ଘଣ୍ଟା ପାଖାପାଖି ନା ଯେଉଁ ଖରାରେ ବୁଲିକିରି ବିଲକୁଲ ମାନେ ଦେହଟା ପୁରା କେମିତି ଲାଗିଲା। ଆଉ ଆମର ସେମିତିରେ ବି ଆଦତ ନାହିଁ ଖରାରେ ବୁଲିବା। ଆଉ ସନ୍ଧ୍ୟାବେଳେ ଇଏ ଆସିଲା ପରେ, ଡ୍ୟୁଟିରୁ ଆସି ସାରିଲେଣି, ମୁଁ ଆଜି ମାନେ ସେ କାଢ଼ା କରି କରୁଥିଲି। ଆଉ ଟିକେ ମକା ଆଣିଥିଲେ, ମକା ପୋଡ଼ିଛି। ଆଉ ମକାଟା ନା ସବୁଠୁ ବଢ଼ିଆ ଇଜି ହୁଏ। ଆପଣ ଚୁଲିରେ ପୋଡ଼ନ୍ତୁ, କାଠ ଚୁଲିରେ ବହୁତ ଭଲ ଟେଷ୍ଟ ତା'ର ବହୁତ ଭଲ ହୁଏ। କିନ୍ତୁ ଗ୍ୟାସ୍ରେ ପୋଡ଼ିଲେ କ'ଣ ହୁଏ ନା, ସେଇଟା ଉପରଟା ପୋଡ଼ିଯାଏ କିନ୍ତୁ ଭିତରଟା ଟିକେ କଞ୍ଚା ରହେ। ସେଇଥିପାଇଁ ମୁଁ ଓଭେନରେ ଆଗ ଦେଇଦିଏ। କେତେଟା ଆପଣ ଦେଉଛନ୍ତି ସେଇ ହିସାବରେ, କମ୍ ସେ କମ୍ 4-5 ମିନିଟ୍ ତ ଲାଗି ହିଁ ଯାଏ। ଯଦି ଟିକେ ହେଇନି ଆଉ ଗୋଟେ 2 ମିନିଟ୍ ଦେଇଦିଅନ୍ତୁ, ଗୋଟେ ମିନିଟ୍ କିଛି ଆସେ ନାହିଁ। ତାପରେ ଆପଣ ଗ୍ୟାସ୍ରେ ନା ହାଇ ଫ୍ଲେମ୍ କରିକିରି ଟିକେ ପୋଡ଼ି ଦିଅନ୍ତୁ, ଦେଖିବେ ଭିତର ଯାଏଁ ସିଝିଯିବ ଆଉ ପୁରା ପୋଡ଼ା ବାସ୍ନା ବି ହେବ ଯେମିତି। କିନ୍ତୁ କାଠ ଚୁଲି ଏମିତି ତ ହେବନି, କିନ୍ତୁ ଆମେ ସେ ଟେଷ୍ଟ ବି ଭୁଲି ସାରିଲୁଣି କାଠ ଚୁଲିରେ ପୋଡ଼ିଲେ କେମିତି ଲାଗେ। ସେଇଥିପାଇଁ ଏଇଥିରେ ହିଁ ଏମିତି ଭଲ ଲାଗେ, ଓଭେନରେ ପୋଡ଼ି ଦେଇ ମାନେ ଆଗ ସିଝେଇ ଦେଇକିରି ତାପରେ ପୋଡ଼ିଦେବାଟା। ସନ୍ଧ୍ୟାବେଳେ ମୁଁ ସେମିତି ହିଁ କରେ, କେବେ ଯଦି ମକା ଅଣା ହେଇଛି ନା ସେଇଆ ହିଁ କରେ। ଆଉ ଖାଇକିରି ମାନେ ମକା ଖିଆ ସରିଲା, ଆଉ ମାନେ ଚା ଫା ପିଇ ସାରିଲା ପରେ ଆସିଲି ମୁଁ ପୁଣି ରୋଷେଇ ଘରକୁ। ଆଉ ଆଜି ସକାଳେ ଲେମ୍ବୁ ଆଣିଥିଲେ, ତାକୁ ଧୋଇ ନଥିଲି, ସେମିତି ହିଁ ଥିଲା। ଏବେ ମନେ ପଡ଼ିଲା, ତାକୁ ଧୋଇକିରି ରଖିଦେଉଛି। ପରେ ଗୋଟେ 2 ଦିନ ରହିଲା ପରେ ଟିକେ ସଫ୍ଟ ହେଲା ପରେ ଯାଇକିରି ସେଇଟା ଟିକେ ଚିପୁଡ଼ିବା ପାଇଁ ସୁବିଧା ହୁଏ, ନହେଲେ ତ ଚିପୁଡ଼ିବା ବହୁତ କଷ୍ଟ, ରସ ବି ଟିକେ କମ୍ ହିଁ ବାହାରେ। ଆଉ କ୍ଷୀରରୁ ସର କାଢ଼ି ନେଇଥିଲି, କାଢ଼ିକିରି ଆଜି ଟିକେ ଇଚ୍ଛା ହେଉଛି ସିମେଇ କ୍ଷୀରି କରିବା ପାଇଁ। ଆଉ ଶାଗୁ ବତୁରେଇଥିଲି ଜନ୍ମାଷ୍ଟମୀ ଦିନ, କିନ୍ତୁ ଆଉ ମୋତେ ଖାଇବାକୁ ଇଚ୍ଛା ହେଇନଥିଲା। ହାଲୁଆ କରିଥିଲି ତ ଖାଇନଥିଲି। ସେ ଶାଗୁ ବତୁରା ଶାଗୁ ସେମିତି ଫ୍ରିଜ୍ରେ ପୂରେଇ ଦେଇଥିଲି। ଆଉ ଆଜି ରିଚାକୁ ପଚାରିଲି ଶାଗୁ ଖାଇବୁ କି? ସେ କହିଲା ନା ମୁଁ ଖାଇବିନି, କାହିଁକିନା ନଡ଼ିଆ ନାହିଁ ଘରେ, ସରିଯାଇଛି। ସେ କହିଲା ନଡ଼ିଆ ନ ପକାଇଲେ ମୁଁ ଖାଇବିନି। ଆଉ ସେଇଥିପାଇଁ ଭାବିଲି ସିମେଇ ଆଉ ଶାଗୁ ମିଶେଇକିରି କ୍ଷୀରି କରିଦେବି। ଆପଣମାନେ ଥରେ ବନେଇକିରି ଦେଖନ୍ତୁ, ସିମେଇ ଆଉ ଶାଗୁ ମିଶେଇକିରି। ସାଉଥ୍ ଇଣ୍ଡିଆନ୍ ଡିଶ୍ଟା ସେମାନେ ବନାନ୍ତି ବହୁତ, କିନ୍ତୁ ଆପଣ ବନେଇକିରି ଦେଖନ୍ତୁ, ଦେଖିବେ ଭଲ ଲାଗେ। ମୁଁ ଘିଅରେ ଟିକେ ସିମେଇ ଭାଜି ଦେଇଛି। ଆଉ ଯାହା କ୍ଷୀର ଥିଲା ନା ଟିକେ କାଢ଼ିକି ରଖିଦେଲି, କାହିଁକିନା ସକାଳ ପାଇଁ ଚା କରିବା ପାଇଁ ଦରକାର। ଆଉ ସକାଳୁ ସକାଳୁ କ୍ଷୀର ବି ଆସେନି। ଆଉ ବେଶୀ ଟାଇମ୍ ମୁଁ ଟିଫିନ୍ ଦେଇକିରି ଯାଇକିରି କ୍ଷୀର ଧରିକିରି ଆସେ, କିନ୍ତୁ ସକାଳ ଚାଟା ନା ନିହାତି ଦରକାର। ସେଇଥିପାଇଁ ମୁଁ ଟିକେ ଚା ପାଇଁ କାଢ଼ି ଦେଇଥିଲି। ଆଉ ଯାହା ହେଲା ମୁଁ ମାନେ କରିଦେଉଛି, ସିମେଇ ପାଇଁ ବସେଇଛି। ଆଉ ଟିକେ ଘିଅରେ ମୁଁ ଆଗ ସିମେଇ ଭାଜିଦେବି। ଆଉ ଯେଉଁମାନେ ଘିଅ ଖାଆନ୍ତିନି ସେମାନେ ତେଲରେ ବି ଭାଜିପାରିବେ, ରିଫାଇନ୍ ଅଏଲ୍ରେ, ବିନା ସ୍ମେଲ୍ ବାଲା ଯେଉଁ ଅଏଲ୍, ଯେମିତି ମୁଗଫଲି ତେଲ ଫେଲ ହେଲେ ଟିକେ ବୋଧେ ଭଲ ବାସ୍ନା ହେବନି।
ଆଉ ମୁଁ ଘିଅରେ ହିଁ କରେ, ଘିଅରେ ଭାଜି ଦେଇଛି ଟିକେ ସିମେଇ। ଆଉ ମୁଁ ଏମିତି ହିଁ କରେ, ମାନେ କ୍ଷୀର ଫୁଟିଲା ପରେ ସେଥିରେ ମୁଁ ସିମେଇଟା ଭାଜିଦେବି ଭଲକିରି କମ୍ ଆଞ୍ଚରେ ରେଡ଼୍ ହେବା ଯାଏଁ, ତାପରେ କ୍ଷୀରରେ ପକାଇଦେବି। ଆଉ ତାପରେ ଶାଗୁ ପରେ, ମାନେ ଏଇଟା ଟିକେ ଦରସିଝା ହେଲା ପରେ ନା ଶାଗୁଟା ସେଥିରେ ପକାଇବି। ବେଶୀ ନୁହଁ, ମୁଠେ ଦେଢ଼ ମୁଠା ଖଣ୍ଡେ ବତରା ଶାଗୁ ପକାଇବି। ବେଶୀ ହେଲେ ତ ମୋଟା ହେଇଯିବ ଶାଗୁଟା, ବେଶୀ ହେଇଯିବ। ଗୋଟେ ଗୋଟେ ଶାଗୁ ପଡ଼ିଥିବ ସେଥିରେ, ଭଲ ଲାଗେ ସେମିତି ଖାଇବା ପାଇଁ। ଆଉ ଏଇଟା ମୁଁ ଶିଖିଥିଲି ଆମ ତଳେ ଜଣେ ଥିଲେ, ରାୟଗଡ଼ାର ଜଣେ ଥିଲେ, ସେ ତେଲୁଗୁ ହିଁ କିନ୍ତୁ ରାୟଗଡ଼ା ତାଙ୍କ ଘର। ସେ ଆଣିଦିଅନ୍ତି ଯେବେ କଲେ, ମୋତେ ଭଲ ଲାଗେ। ଆଉ ସେ କର୍ପୂର ବୋଧେ ପକାନ୍ତି, ଯେଉଁ ଖାଇବା କର୍ପୂର ନା, ତାଙ୍କ ବାସ୍ନା ହୁଏ ସେଇଟା ଟିକେ ସେମାନଙ୍କ ଖାଇବାରେ, କିନ୍ତୁ ମୁଁ ସେଇଟା ପକାଏନି। ଆଉ ଆଜି ଆମାଜନରୁ ମଗେଇଥିଲି, ମାନେ ବାଦାମ ମଗେଇଥିଲି ଆଉ ଟିସୁ ରୋଲ୍ ଫୋଲ୍ ମଗେଇଥିଲି, ସବୁ ରଖିକିରି ବାଦାମଟା ମନେ ନାହିଁ ଆମର ପୁରେଇବା ପାଇଁ, ସେ ସେମିତି ଥିଲା। କାହିଁକିନା ଦେଇକିରି ଡେଲିଭରି ଦେଲା ପରେ ନା ଆମେ ପଳେଇଥିଲୁ ସେଠିକି ମେଳା ଦେଖି। ଆଉ ଆସିଲା ପରେ ସନ୍ଧ୍ୟା ଖରାବେଳେ କିଛି କରିନଥିଲି, ଏବେ ମନେ ପଡ଼ିଲା ନା ମାନେ ରଖାରଖି କରିଦେବି। ଆଉ ଖାଇବା ପାଇଁ ଯେତିକି ହେଲା ନା ସେଇଟା ମାନେ ଡବାରେ ପୁରଉଛି। ଆଉ ଆମେ ଦୁଇ ଜଣ ହିଁ ଖାଉ, ମୋ ଦୁଇ ଛୁଆ ବିଲକୁଲ ବାଦାମ ଛୁଅନ୍ତିନି, ଯେତେ କୁହ ଯାହା କର ସେ ବିଲକୁଲ ଖାଇବେନି। ଯେଉଁଟାକି ମୁଁ ଛୁଆରୁ ଅଭ୍ୟାସ କରାଏ ତାଙ୍କୁ, ବତୁରେଇକିରି ଦିଏ, ନହେଲେ ତ ଯଦି ରିଚାକୁ ପସନ୍ଦ ଭାଜିକିରି, ସେ ଭାଜିକିରି ବି ଦିଏ, ଭାଜିକିରି ରଖିଦେଲେ ଖା, ସେ ସେଇଆ ବି ଖାଆନ୍ତିନି ଦିହେଁ ଯାକ। କେତେଦିନ ମଝିରେ ଖାଇବେ, ତାପରେ ପୁରା ଛାଡ଼ିଦେଲେ ଆଉ ବିଲକୁଲ ଖାଉନାହାନ୍ତି। କିନ୍ତୁ ଆମେ ଦୁଇ ଜଣ ନା, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ, ସକାଳୁ ମୁଁ 18ଟା ଖଣ୍ଡେ, 16ଟା ନହେଲେ 18ଟା ଖଣ୍ଡେ ବାଦାମ ବତୁରେଇ ଦିଏ, ଆମେ ଦୁଇ ଜଣ ଖାଉ। ଇଏ କହିବେ ସେମାନେ ନ ଖାଆନ୍ତୁ, ଆମେ ବୁଢ଼ା ବୁଢ଼ୀ ହେଲୁଣି ଆମେ ଖାଇବୁ। ଆଉ ତାଙ୍କ ଛୁଆମାନଙ୍କୁ ନା ଶିଖେଇବୁ ତମେ ବି ଖାଅନି, ବଦଲା ନେବୁ। ସେମାନେ ଯେମିତି ଆମକୁ ହଇରାଣ କରୁଛନ୍ତି ନା, ତାଙ୍କ ଛୁଆମାନଙ୍କୁ ବି ଶିଖେଇକିରି ଆମେ ବଦଲା ନେବା ଯେ ଖାଅନି ବାଦାମ। ଏଇଟା ଖାଇବ? ଖାଇବୁ କିଲୋ? ହଁ, ତୁ ଖାଇବୁନି? ହଁ, କିଏ କଥା ହଉନି କାଇଁ? ତମ ଦୁଇ ଜଣଙ୍କର ଝଗଡ଼ା। ଏବେ ତ ଉପରେ ଉପରେ ଶୋଉଥିଲ, ଖେଳୁଥିଲ, ପୁଣି ମାଡ଼ ହଉଛ। ଆଚ୍ଛା, ତମ ମୁଣ୍ଡରେ ବଜେଇଦେଲା। ହଉ ନେ, ଦେ ଦେ ଟିକେ ଦେ, ତୁ ନେ।
ନିଜର ପ୍ଲେଟ୍।
ଦୁଇ ଭଉଣୀ ଯାକ ଝଗଡ଼ା ହେଇକିରି ନା ଅଲଗା ଅଲଗା ମୁହଁ ଫୁଲେଇକିରି ବସିଛନ୍ତି, କିଏ କାହା ସାଙ୍ଗେ କଥା ହେଉନାହାନ୍ତି, କଥା ହେଉନାହାନ୍ତି। ଆଉ ଅଧଘଣ୍ଟା ବେଳକୁ ନା ଯେଉଁଟାକି ସେଇଟା ପୁଣି ହେଇଯିବେ। ବିସ୍କିଟ୍ ଏଇଟା ଆଜି କ୍ୟାରେ ମାନେ ଯେଉଁ ଆସିଲୁ ମେଳା ଦେଖିକିରି, କ୍ଷୀର ଆଣିଲା ବେଳକୁ ସେଠିରେ ବଟର୍ କୁକିଜ୍, ସାୟଦ ବଟର୍ କୁକିଜ୍ ସେଇଟା ମିଳେ, ସେଇଟା ରିଚା ଧରିକିରି ଆସିଥିଲା। ଆଉ ଦୁଇ ଜଣ ରୁଷିଛନ୍ତି ଯେହେତୁ ଦୁଇ ଜଣଙ୍କୁ ଅଲଗା ଅଲଗା ଦୁଇଟା ପ୍ଲେଟ୍ରେ ଦେଲି, ନହେଲେ ପୁଣି ସେଠରୁ ସେ ଅଧିକା ଖାଇଲା, ମୁଁ କମ୍ ଖାଇଲି ଏବେ। ଆଉ କହୁଥିଲି ନା ବଦଲା ନେବାଟା ତ ବନୁଛି। ସେମାନେ ଏଇ ଛୁଆମାନେ ଯେମିତି ଆମକୁ ହଇରାଣ କରୁଛନ୍ତି ନା, ତାଙ୍କ ଛୁଆ ହେଲେ ମୁଁ ଶିଖେଇବାଟା ଶିଖେଇବି ଯେ ଏଇଟା ଖାଅନି, ଏଇଟା ଭଲ ନୁହଁ ଖାଇଲେ। ସେମାନଙ୍କୁ ବି ଜଣାପଡ଼ୁ ଟିକେ ଯେମିତି ହଇରାଣ କଲେ କେମିତି ଲାଗେ। ବଦଲା ନେବାଟା ତ ପୁରା ବନୁଛି, ଯାହା ହେଲେ ବି 100ରୁ 100। ଆଉ ମୁଁ ସିମେଇ ଭାଜି ହେଇଗଲା, ସିମେଇ ସେଠିରେ ପକାଇ ଦେଇଛି। ପରେ ମୁଁ ପକାଇବି ଟିକେ ଶାଗୁ ପକାଇଦେବି। ଆଉ ଯେଉଁ କୁକିଜ୍ କାଢ଼ିଥିଲି ତାକୁ ପୁଣି ଡବାରେ ପୁରେଇକି ରଖିବି, ନହେଲେ ନରମ ହେଇଯିବ। ବର୍ଷା ତ ହେଉନି, ହେଲେ ବି ବାହାରେ ରହିଲେ ଟିକେ ନର୍ମା ହେଇଯିବ, ସେଇଥିପାଇଁ ଗୋଟେ ଟାଇଟ୍ ଡବାରେ ତାକୁ ପୂରେଇକିରି ଆଗ ରଖିଦେବି, ତାପରେ ପୁଣି ଅନ୍ୟ କାମ। ଆଉ ଦୁଇ ଭଉଣୀ ଆଜି କ'ଣ ଖାଇବେ ସନ୍ଧ୍ୟାବେଳେ ସେଇଟା ମୁଁ ଚିନ୍ତା କରୁଥିଲି ଯେ ଏମାନେ କ'ଣ ଖାଇବେ। ଆଉ ଦୁଇ ଜଣଙ୍କୁ ପଚାରିଲି, ଦୁଇ ଜଣ କହିଲେ ଆମେ ସକାଳର ଭାତ ଅଛି ଆଉ ସକାଳର ଭଜା ଫଜା ଅଛି, ଆମେ ପଖାଳ ଖାଇଦେବୁ। ଆଉ ଇଏ ତ ଏଇ ସିମେଇ ଖାଇଲା ପରେ ଆଉ କିଛି ଖାଇଲେନି, ଟାଇମ୍ ବି ହେଇଗଲାଣି 7:30 8ଟା ପାଖାପାଖି ହେଇଥିଲାଣି। ମୁଁ ବି ଆଉ ଖାଇଲିନି କିଛି, ସେଇ ସିମେଇ ଆଉ ଶାଗୁ ଯେଉଁ କ୍ଷୀରି ଖାଇ ଦେଇଥିଲି, ଆଉ ଇଚ୍ଛା ବି ହେଲାନି କିଛି ଖାଇବା ପାଇଁ। ଆଉ ଯାହା କରିଥିଲୁ ନା, ତାଙ୍କୁ ପଚାରିଲି ଦୁଇ ଭଉଣୀକି ଖାଇବ, କହିଲେ ନା ଖାଇବୁନି। ରିଚା ଖାଲି ଶାଗୁ ଭାବିକିରି ଆସିକିରି ଦେଖିଲା ସେଠି ସିମେଇ ପଡ଼ିଛି, ସେ ଖାଇଲାନି। ଆଉ ରିୟା ଖାଲି ସିମେଇ ହେଲେ ଆଗ ଖାଉଥିଲା, ଏବେ ସେ ବି ଆଉ ଖାଉନି ମୋଟେ। ସେଇଥିପାଇଁ ଆମ ପାଇଁ ଯାହା କରିଥିଲି, ଆଉ ଶାଗୁ ବି ମୁଠେ ଖଣ୍ଡେ ପକେଇକି ନେଇକି ରଖିଦେଲି ପୁଣି, କାହିଁକିନା ମୁଁ ଖାଲି ଶାଗୁ ନଡ଼ିଆ ଖାଇବା ପାଇଁ ଟିକେ ଅଧିକା ବତୁରେଇଥିଲି, ମାନେ ଡେକ୍ଚିରେ, ସେଇଥିପାଇଁ ମେଞ୍ଚେକିରି ବତୁରେଇ ଦେଇଥିଲି। ଆଉ ତ ମାନେ କ୍ଷୀରିରେ ତ ସିମେଇ କ୍ଷୀରିରେ ଏତେ ପଡ଼ିବନି, ସେ ପୁଣି ରହିଲା। ଆଉ ଦିନେ ଶାଗୁ ରାନ୍ଧିକିରି ସେମିତି ଖାଇଦେବି, ମୋତେ ଭଲ ଲାଗେ ଶାଗୁ ରାନ୍ଧିକିରି ଖାଇଲେ। ଆଉ ମୁଁ ଭଲ ପାଏ ମଝି ମଝିରେ ମାନେ ରିଚା ବି ଖାଏ, କିନ୍ତୁ ଆଜି ମନା କଲା ମୁଁ ଖାଇବିନି। ଝଗଡ଼ା ସରିନି?
ସରିଲାଣି ନା ସରିନି? ଝଗଡ଼ା।
दूसरी चीज ये है कि दोनों नेताओं का इलेक्शन ईयर आने वाला है और दोनों नेता
କଲେ କଲେ। ଆଜି ରାତିରେ କଣଟା?
ଖିରି। ଆମର ଖାଇବା ସରିଗଲା, ସିମେଇ ଖାଇକିରି ଆସିଲି। ଆସିଲା ପରେ ସେମାନେ କହିଲେ, ଆମେ ଆମର କରିକିରି ଖାଇବୁ, ତୁ ଚିନ୍ତା କରନା, ତୁ ତୋର ଯା ଶୋଇପଡ଼ିବୁ। ଆଉ ସକାଳେ ଇଏ ଗୋଟେ କରଡ଼ ଆଣିଥିଲେ। ଏବେ ବର୍ଷା ଏ ବର୍ଷ ନାହିଁ ନା, ସେଇଥିପାଇଁ ବେଶୀ ବାହାରିନି। ନହେଲେ 5-6ଟା ମାନେ ଖଣ୍ଡେ ଆଣନ୍ତି, ମାନେ ବେଶୀ ଆଣନ୍ତି, 7-8ଟା 10ଟା ଖଣ୍ଡେ, ମାନେ ଏମିତି କେବେ ଗୋଟେ ଦୁଇଟା ଏମିତିକିରି ଆଣନ୍ତି। କିନ୍ତୁ ଏଥର ବିଲକୁଲ ମିଳିନି। ମଝିରେ 2-3ଟା ଆଣିଥିଲେ, ତାପରେ ଆଉ ନାହିଁ। ଥରେ ଥରେ କରି 2-3ଟା ଆଣିଥିଲେ। ଆଜି ଆଣିଛନ୍ତି ଏକଦମ ଟିକିଟେ, ଦେଖିଲେ ବି ପୁରା ଛୋଟଟେ। ତାକୁ ଛଡ଼େଇ ଦେଇକିରି ମୁଁ ରାତିରେ ଆଜି ମନେ ପଡ଼ିଲା, ଆରେ କାଟିନି, ସେଇଟା ସେମିତି ଥୁଆ ହେଇଥିଲା, ନହେଲେ ବାହାରେ ରହିଲେ ଆହୁରି ଖରାପ ହେଇଯିବ। ସେଇଥିପାଇଁ ରାତିରେ ହିଁ ତାକୁ କାଟି ଦେଇଥିଲି, ପୁରା ପତଳା ପତଳା କାଟି ଦେଇଛି ଆଜି। ଆଉ କାଟିକିରି ତାକୁ ପାଣିରେ ରଖିଦେବି 2 ଦିନ, ତାପରେ କାଞ୍ଜି କରିବି। ଆମ ଦୁଇ ଛୁଆଙ୍କୁ ନା କରଡ଼ କାଞ୍ଜି ବହୁତ ଭଲ ଲାଗେ, ମାନେ ବହୁତ ପସନ୍ଦରେ ଖାଆନ୍ତି ଦୁଇ ଜଣ। ଆଉ ରିୟାକୁ ଏଇ କରଡ଼ର ବାସ୍ନାଟା ଭଲ ଲାଗିବନି, କିନ୍ତୁ କାଞ୍ଜିରେ ପକାଇଲେ ସେ ଆରାମରେ ଖାଇଦେବ, କହିବ ମମି ସେ କରଡ଼ ପକେଇନୁ। ଆଉ ଦୁଇ ଭଉଣୀଙ୍କ ଝଗଡ଼ା ଦେଖିଲେ ନା, ଇଏ କହନ୍ତି ଲୋକଙ୍କର 5-6ଟା ଛୁଆ କେମିତି ରହନ୍ତି ଗୋଟେ ଘରେ, ସେମାନେ କେମିତି ରହନ୍ତି, ଏଇ ଦୁଇଟାକୁ ତ ସମ୍ଭାଳି ହେଉନି ଘରେ, ପାଟିତୁଣ୍ଡ ଦୁଇ ଜଣ ଲାଗିଯାଉଛନ୍ତି। ଆଉ ବେଶୀ ଛୁଆ ହେଲେ କ'ଣ କରନ୍ତି କେଜାଣି, ମୁଣ୍ଡ ଖରାପ ହେଇଯିବ ବୋଧେ। ଆଉ ସେ ହୁଏ ସେମିତି, ଛୁଆ ଥିଲେ ଘରେ ନା, ମାନେ ମୁହଁ ଫୁଲେଇକିରି ଦିହେଁ ଯାକ ବସିଛନ୍ତି। ଆଉ ଟିକେ ଗଲେ ନା ଦେଖିବେ ପୁଣି ଗୋଟେ ଜାଗାରେ ଦୁଇ ଜଣ ଯାକର ଚାଲିଥିବ ସେମିତି, ମୁଣ୍ଡକୁ ମୁଣ୍ଡ ଦେଇକିରି କଥା ହେଉଥିବେ। ଆଉ ରାତିରେ ମୋର କରଡ଼ କାଟି ଦେଇକିରି ମୁଁ ରଖିଦେଇକିରି ଧୋଇଦେଲି ଥରେ, ତାପରେ ପାଣି ପକାଇ ଦେଇକିରି ମୁଁ ଗଲି ଶୋଇବା ପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।